ଆଜି ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍, ଏ ମ୍ୟାଚ୍କୁ ନେଇକରି ସାରା ଭାରତରେ, ସାରା ପୃଥିବୀରେ ବିଭିନ୍ନ ସ୍ଥାନରେ ଆଲୋଚନା ପର୍ଯ୍ୟାଲୋଚନା, ଏଥର ୱାର୍ଲଡ କପ୍ କିଏ ହାସଲ କରିବ ଏ କଥାକୁ ନେଇକରି ଚର୍ଚ୍ଚା ଚାଲୁଛି। ଆଉ ଯଦି ଆମେ ଦେଖିବା ଇଣ୍ଡିଆର ଏଇ ଖେଳର ଇତିହାସ ଦେଖିବା, ସେ ଗୋଟିଏ ମ୍ୟାଚ୍ ବିଜୟୀ ହୋଇସାରିଛି, ଆଉ ଯେଉଁ ଆଫଗାନିସ୍ତାନ ଖେଳୁଛି ସେ ଗୋଟିଏ ମ୍ୟାଚ୍ ହାରିଛନ୍ତି। ତେଣୁ ଯଦି ଟ୍ରେଣ୍ଡ ଦେଖିବା ଇଣ୍ଡିଆ ସପକ୍ଷରେ ରହୁଛି, ଖେଳାଳିଙ୍କ ସପକ୍ଷରେ ରହୁଛି। ତଥାପି ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି ବିଭିନ୍ନ ସ୍ଥାନରେ, ଆମେ କେନ୍ଦ୍ରାପଡ଼ାରେ ତିନିମାଣିରେ ଅଛୁ, ବିଭିନ୍ନ ସ୍ଥାନରେ ଅଛନ୍ତି, ଆପଣମାନେ ଏଇ ଖେଳକୁ କେମିତି ଦେଖୁଛନ୍ତି?
ଆମର ଇଣ୍ଡିଆର ସବୁ ପ୍ଲେୟାର, ବୋଲର, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ସମସ୍ତେ ପୁରା ଫୁଲ୍ ଫର୍ମରେ ଅଛନ୍ତି। ଆଉ ମ୍ୟାଚ୍ ବରାବର ଆମେ ଜିତିବୁ। ଆଉ ଆମେ ଆଶା କରୁଛୁ ଆମର ଯେଉଁ ପ୍ଲେୟାର ଶୁଭମନ ଗିଲ୍, ତାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଛି, ଆମେ ବି ଚାହୁଁଛୁ ତାଙ୍କୁ ଟିକେ କେମିତି ସେ ଶୀଘ୍ର ଭଲ ହେଇକି ଆସିଲେ ଆମର ନେକ୍ସଟ ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନ ସାଙ୍ଗରେ, ସେଇ ମ୍ୟାଚ୍ ଭଲ ଭାବରେ ହେବ। ଆମେ ଏଥର ଫାଇନାଲ୍ ୱାର୍ଲଡ଼ କପ୍ ନେବୁ, ଇଣ୍ଡିଆ ୱାର୍ଲଡ଼ କପ୍ ନେବ ଏଥରକ।
ନିଶ୍ଚିତ ଭାବରେ ଇଣ୍ଡିଆ ୱାର୍ଲଡ କପ୍ ନେବ, ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ଖେଳାଳିଙ୍କ ଉପରେ ସବୁ କେତେ ଭରସା ରହୁଛି ଆପଣମାନେ ଯିଏ ଭଲ ପାଉଛନ୍ତି?
ପୁରା 100% ଭରସା ଅଛି, ଇଣ୍ଡିଆ ଫାଇନାଲ୍ ଜିତିବ। ଆମର ଯାହା ବି ହେଲେ ଇଣ୍ଡିଆ ଜିତିବାଟା ଫାଇନାଲ୍। ଯାହା ବି ବ୍ୟାଟ୍ସମ୍ୟାନ୍ ଆମର ଭଲ ଅଛନ୍ତି, ବୋଲର ବି ଭଲ ଅଛନ୍ତି, ଜିତିବା ଫାଇନାଲ୍ ଅଛି ଇଣ୍ଡିଆ।
ଆଚ୍ଛା, ଆଫଗାନିସ୍ତାନ ଗୋଟେ ହାରିଛି, ଇଣ୍ଡିଆ ଜିତିଛି, ତାଙ୍କର ମନୋବଳ କମ୍ ରହିବ ଭାବୁଛନ୍ତି ଇଣ୍ଡିଆ ଜିତିଯିବ ନା ଭଲ ଖେଳ କଣ୍ଟେଷ୍ଟ ରହିବ?
ଇଣ୍ଡିଆ ତ ନିହାତି ହିସାବରେ ଭଲ ଖେଳୁଛି ଆଉ ଖେଳିବ ବି ମଧ୍ୟ।
ଗତକାଲି ଯେଉଁ ମ୍ୟାଚ୍ ହେଉଥିଲା, ଦେଖା ହେଉଥିଲା ଯେ ସେଠି ଭଲ ବ୍ୟାଟିଂ ପିଚ୍ ରହୁଛି, ସମସ୍ତେ 300 ଉପରକୁ ଯାଉଛନ୍ତି। ଇଣ୍ଡିଆର ସ୍କୋର କେତେ ରହିବ ବୋଲି ଭାବୁଛନ୍ତି ଆଜିର ମ୍ୟାଚ୍ରେ?
ଆଜିର ମ୍ୟାଚ୍ରେ, ପୂର୍ବ ମ୍ୟାଚ୍ରେ ଯେଉଁ ଖେଳ ହେଇଥିଲା, ଆମ ଦିଲ୍ଲୀରେ ଖେଳ ହେଇଥିଲା ଯେଉଁ ମ୍ୟାଚ୍ଟା, 400 ସ୍କୋର ହେଇଥିଲା। ଆଜି ବି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଆମେ ଭାବୁଛୁ 350 ସ୍କୋର ନିଶ୍ଚିତ ଆଜି ହେବ। ଆଉ ଯେହେତୁ ଆମ ଦେଶରେ ୱାର୍ଲଡ଼ କପ୍ଟା ହେଉଛି, ଆଉ ସମସ୍ତେ ଉତ୍ସାହିତ ଅଛନ୍ତି, ଆଉ ଭଲ ଖେଳ ପ୍ରଦର୍ଶନ ଆମ ଟିମ୍ କରିବ ବୋଲି ଆମେ ଭାବୁଛୁ।
ଆଚ୍ଛା, ଅପର ପକ୍ଷରେ ଯେଉଁ ରହୁଛନ୍ତି ଆଫଗାନିସ୍ତାନ, ସେମାନଙ୍କର ଖେଳ କେତେ ଷ୍ଟ୍ରଙ୍ଗ ଅଛି?
ଅଛନ୍ତି, ଭଲ ପ୍ଲେୟାର ଅଛନ୍ତି, ତଥାପି ଆମ ଦେଶ ଯେହେତୁ ଆମ ଦେଶରେ ହେଉଛି, ଆମ ହୋମ୍ ଗ୍ରାଉଣ୍ଡ, ହୋମ୍ ପିଚ୍, ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରୁଛୁ ଆମ ଦେଶ।
ନିଶ୍ଚିତ ଭାବରେ ଇଣ୍ଡିଆ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ହୋମ୍ ପିଚ୍ରେ ଖେଳୁଛି, ଭଲ ପ୍ରଦର୍ଶନ କରିବ ବୋଲିକିରି ସମସ୍ତେ ଆଶା ରଖିଛନ୍ତି। ତେଣୁ ଆଜି ବିଜୟ ଲାଭ କରିବ ବୋଲିକିରି ଆଶା ରଖିଛନ୍ତି।